ସମାଜ ଆଉ ବ୍ୟକ୍ତିତ୍ୱ, ଜୀବନ ଆଉ ଯୋଜନା ସବୁକୁ ନେଇ ଏକ ନୂତନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ବିରିଡି ବ୍ଲକରେ ଆଜି ଅନୁଷ୍ଠିତ ହୋଇଥିଲା ଏକ କୃଷକ ତାଲିମ ଶିବିର, ଯେଉଁ ଶିବିରରେ ସ୍ୱତନ୍ତ୍ର ଭାବରେ ଝୋଟ ଚାଷୀମାନଙ୍କ ପାଇଁ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଏହି ଶିବିରରେ ଜିଲ୍ଲା କୃଷି ବିଭାଗର ଉଚ୍ଚ ଅଧିକାରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସେଠୀ, ବ୍ଲକ କୃଷି ବିଭାଗର ମୁଖ୍ୟ ଅବନୀ ଭୂଷଣ ମିଶ୍ର ଉପସ୍ଥିତ ରହି ପୁରା ବ୍ଲକର ଚାଷୀମାନଙ୍କୁ ଝୋଟ ଚାଷର ବିଶେଷତ୍ୱ, ଲାଭ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସଙ୍ଗକୁ ଉପସ୍ଥାପନା କରିଥିଲେ। ଉପସ୍ଥିତ ଚାଷୀମାନେ ମଧ୍ୟ ନିଜ ନିଜର ମତ ରଖିଥିଲେ। ସୂଚନା ଅନୁଯାୟୀ 40ରୁ ଉର୍ଦ୍ଧ୍ୱ ଚାଷୀ ଏହି ତାଲିମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିରିଡ଼ିରୁ ମାନସ କୁଣ୍ଡୁଙ୍କ ସହିତ ମନୋରଞ୍ଜନ ମହାପାତ୍ରଙ୍କ report, Odia TV live news.